ପିଲାମାନେ, ଆଜି ଆମେ ଇତିହାସ ପାଠର ପ୍ରଥମ ଅଧ୍ୟାୟରେ ଥିବା ଦ୍ୱିତୀୟ ପାଠ ପଢ଼ିବା, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ହେଲେ ଆମେ ପ୍ରଥମେ ଭାରତରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପଢ଼ିବା। ଖିଲାଫତ ଆନ୍ଦୋଳନ। ପିଲାମାନେ, ତୁମେ ନାଇନ୍ଥ କ୍ଲାସ୍ରେ ହିଁ ପଢ଼ିଛ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ। ଆଉ ଏହି ଯୁଦ୍ଧଟି ମିତ୍ର ଶକ୍ତି ଏବଂ କେନ୍ଦ୍ର ଶକ୍ତି ମଧ୍ୟରେ ହୋଇଥିଲା। ଯେହେତୁ ତୁର୍କୀ କେନ୍ଦ୍ର ଶକ୍ତିର ରାଷ୍ଟ୍ର ଥିଲା, ସେ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ କେନ୍ଦ୍ର ଶକ୍ତି ପରାସ୍ତ ହେବା ଯୋଗୁଁ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି ଦିଆଗଲା। ତୁର୍କୀ ପ୍ରତି ଏ ପ୍ରକାର ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀର ମୁସଲମାନମାନେ ସୁଲତାନଙ୍କୁ ଧର୍ମଗୁରୁ ବା ଖଲିଫା ବୋଲି ମାନୁଥିଲେ। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇଲେ ଏବଂ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଆଉ ସେହି ଖିଲାଫତ ଆନ୍ଦୋଳନରେ ଦୁଇ ଭାଇ ଅଲି ଭ୍ରାତା, ସେମାନଙ୍କର ନାଁ ହେଲା ସୌକତ ଅଲି ଓ ମହମ୍ମଦ ଅଲି, ଏ ଦୁଇ ଜଣ ଏଥିରେ ନେତୃତ୍ୱ ନେଇଥିଲେ। ଖିଲାଫତ ଆନ୍ଦୋଳନକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। ସେଇ କମିଟିର ନାଁ କ'ଣ ଥିଲା? ଖିଲାଫତ କମିଟି। ଏଥିରେ ଏହି ଅଲି ଦୁଇ ଭ୍ରାତା, ଯାହାର ନାଁ ଥିଲା ସୌକତ ଅଲି ଏବଂ ମହମ୍ମଦ ଅଲି, ଏବଂ ତା ସାଙ୍ଗକୁ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହାନୀ ଏଥିରେ ସଦସ୍ୟ ରହିଲେ। ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ ଥିଲା କ'ଣ ନା ମହିଉଦ୍ଦିନ ଅହମ୍ମଦ। ପିଲାମାନେ, ମେନ୍ ଜିନିଷ ଗୁଡ଼ାକୁ ଅଣ୍ଡରଲାଇନ୍ କରିବ। ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାଁ କ'ଣ ଥିଲା? ମହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ। ଏବଂ ସେ ଏକ ପୁସ୍ତକ ରଚନା କରିଥିଲେ। ସେଇ ପୁସ୍ତକର ନାମ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। କ'ଣ ନାମ? India wins freedom. 1992ରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। କି ସମ୍ମାନରେ ଭୂଷିତ କରାଯାଇଥିଲା? ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରି ଏଇ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ ଦିଆଯାଉ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନ ତାଙ୍କ ଅଧୀନରେ ରହୁ ବୋଲି ସେମାନଙ୍କର ଦାବି ଥିଲା। ଆଉ ସେହି ସ୍ଥାନ ଗୁଡ଼ିକୁ ତାଙ୍କ ଅଧୀନରେ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀକୁ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା।
ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ପରେ ସେଭସ୍ ଚୁକ୍ତି ହୋଇଥିଲା। ଆଉ ସେଭସ୍ ଚୁକ୍ତି ପରେ ସୁଲତାନ ଯେତିକି ଅଞ୍ଚଳ ଅଧିକାର କରିଥିଲା, ତାଠାରୁ ଅନେକ ଅଞ୍ଚଳ ତା ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ ଆରମ୍ଭ କଲା। 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ସର୍ବଦଳୀୟ ଅର୍ଥ କ'ଣ ପିଲା? ସର୍ବଦଳୀୟ ହେଲା ଆମ ଭାରତରେ ଯେତେ ଗୁଡ଼ାଏ ରାଜନୈତିକ ଦଳ ଥିଲା, ତାହା ହେଲା ସର୍ବଦଳୀୟ। ସେହି ସର୍ବଦଳୀୟ ବୈଠକର ଆୟୋଜନ ହେଲା। କେବେ ହେଲା? 1920 ଜୁନ 9 ତାରିଖ। କେଉଁଠାରେ ହେଇଥିଲା? ଆହ୍ଲାବାଦ ଠାରେ। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କର ସହିତ ସମ୍ପର୍କ ଛିନ୍ନ କରିଦେବେ ବୋଲି ନିଷ୍ପତ୍ତି ନିଆଗଲା। ମୁସଲିମ ଲିଗ ଆଉ ଭାରତୀୟ ଜାତୀୟ କଂଗ୍ରେସ, ଏ ଦୁଇଟି ରାଜନୈତିକ ଦଳ ଥିଲେ ସେତେବେଳେ। ଏଇ ଦୁଇଟି ଦଳ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନଟି ଆରମ୍ଭ ହେଲା। କିନ୍ତୁ ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯିଏକି ଜାତୀୟ କଂଗ୍ରେସର ଜଣେ ମୁଖ୍ୟ ନେତା ଥିଲେ, ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ତିଲକଙ୍କର ବିୟୋଗ ଜନିତ ଶୋକ ପାଳନ କରାଗଲା ଏବଂ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଏହି ଦୁଇଟି ପ୍ରକ୍ରିୟାରେ ସମଗ୍ର ଦେଶରେ ହଡ଼ତାଲ ଓ ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କର ବିରୁଦ୍ଧରେ ଗାନ୍ଧୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଗଣ ଆନ୍ଦୋଳନ କ'ଣ ପିଲାମାନେ? ଗଣ ଆନ୍ଦୋଳନ ହେଉଛି ଭାରତର ସବୁ ବର୍ଗ, ସବୁ ଶ୍ରେଣୀର ଭାରତୀୟମାନେ ଏଥିରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ବ୍ରିଟିଶ ସରକାରଙ୍କର ମୂଳଦୁଆକୁ କ'ଣ କରିଦେଇଥିଲା? ଦୋହଲାଇ ଦେଇଥିଲା। ଅର୍ଥାତ୍ ବ୍ରିଟିଶ ସରକାର ଏହା ଦ୍ୱାରା ଭୟଭୀତ ହୋଇ ପଡ଼ିଥିଲେ। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇ ଦୁଇଟି ଅଭାବନୀୟ ଘଟଣା ଘଟିଥିଲା। ଆଉ ଏଇ ଦୁଇଟି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଲେ। ଇଂରେଜ ସରକାର ଉପରେ ଗାନ୍ଧିଜୀଙ୍କର ଆଉ କୌଣସି ବିଶ୍ୱାସଟି ରହିଲା ନାହିଁ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରିଦେବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଭାରତୀୟମାନଙ୍କୁ ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ଅନେକ ଗୁଡ଼ାଏ ତ୍ରୁଟି ଥିଲା। 1919ରେ ଇଂରେଜ ସରକାର ଗୋଟିଏ ଆଇନ ପ୍ରଚଳନ କରିଥିଲେ, ଯାହାର ନାମ ଥିଲା ଭାରତ ଶାସନ ଆଇନ। ଆଉ ସେଥିରେ ଅନେକ ଗୁଡ଼ାଏ ତ୍ରୁଟି ଥିଲା। ସେଇଭଳିଆ ଅମୃତସର ଘଟଣାର ତଦନ୍ତ କରିବା ପାଇଁ, ଅମୃତସରରେ କି ଘଟଣା ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ସେଇ ଘଟଣାର ତଦନ୍ତ କରିବା ପାଇଁ ହଣ୍ଟର କମିଟିକୁ ନିଯୁକ୍ତି କରାଯାଇଥିଲା। କାହାକୁ ନିଯୁକ୍ତି କରାଯାଇଥିଲା? ହଣ୍ଟର କମିଟିକୁ। କିନ୍ତୁ ସେହି ହଣ୍ଟର କମିଟି ଯେଉଁ ବିବରଣୀ ଦେଲା, ସେଇ ବିବରଣୀରେ ସେ ଏହି ହତ୍ୟାକାଣ୍ଡକୁ ସମର୍ଥନ କରିଥିଲା, ତାର ପକ୍ଷପାତିତା କରିଥିଲା। ତା ଛଡ଼ା ଭାରତର ମୁସଲମାନମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ, ଏଇ ତିନିଟି ଘଟଣା, କି କି ଘଟଣା? ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସରର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କର ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ, ଏଇ ତିନିଟି ଘଟଣା ଯୋଗୁଁ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଯେଉଁ ମହାତ୍ମା ଗାନ୍ଧୀଙ୍କର ଥିଲା, ଏହା ସଫଳ ହେବାରେ ସହାୟକ ହୋଇଥିଲା।
ଭାରତ ଶାସନ ଆଇନ 1919। ତେବେ ଭାରତ ଶାସନ ଆଇନ 1919ଟି କ'ଣ ଅଟେ? ସେତେବେଳେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ସେ ଦୁଇ ଜଣଙ୍କ ଦ୍ୱାରା ସମ୍ବିଧାନ ସଂସ୍କାର ଆଇନ ଗୋଟିଏ କ'ଣ କରାଯାଇଥିଲା? ପ୍ରଚଳନ କରାଯାଇଥିଲା, ଯାହାକି 1919 ଡିସେମ୍ବର 23 ତାରିଖରେ ପ୍ରଚଳିତ ହୋଇଥିଲା। ଆଉ ସେହି ସଂସ୍କାର ଆଇନଟି ଭାରତ ଶାସନ ଆଇନ 1919 ନାମରେ ପରିଚିତ ହେଲା। କ'ଣ ନାମରେ ପରିଚିତ ହେଲା? ଭାରତ ଶାସନ ଆଇନ 1919 ନାମରେ। ଆଉ ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଏବଂ ଏଡୱିନ୍ ମଣ୍ଟେଗୁ ଏ ଦୁଇ ଜଣ ମିଳିତ ଭାବରେ ଏହାକୁ ପ୍ରଚଳନ କରିଥିବାରୁ ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ। କିନ୍ତୁ ଏଥିରେ ଅନେକ ଗୁଡ଼ାଏ ତ୍ରୁଟି ରହିଥିଲା। କି କି ତ୍ରୁଟି ରହିଥିଲା? ପ୍ରଥମ ତ୍ରୁଟିଟି କ'ଣ? ପ୍ରଥମତଃ, ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଅର୍ଥାତ୍ ବ୍ରିଟିଶ ମନ୍ତ୍ରିମଣ୍ଡଳ ଅଧୀନରେ ସେମାନେ ରହିଲେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ସେଇ ଦ୍ୱୈତ ଶାସନ ବ୍ୟବସ୍ଥାରେ ଶାସନ କ୍ଷମତାକୁ ଦୁଇ ଭାଗ କରି ଦିଆଯାଇଥିଲା। କେତେକ ବିଭାଗ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିଲା, ଆଉ କେତେଟି ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। କିନ୍ତୁ ରାଜ୍ୟପାଳଙ୍କ ଅଧୀନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ରଖାଗଲା ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଏଟା ଥିଲା ଦ୍ୱିତୀୟ ତ୍ରୁଟି। ତୃତୀୟତଃ, କେନ୍ଦ୍ରୀୟ ଏବଂ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ନିର୍ବାଚନ। ବ୍ୟବସ୍ଥାପକ ସଭା କହିଲେ କ'ଣ ବୁଝ? ବ୍ୟବସ୍ଥାପକ ସଭାଟି ହେଉଛି ଯେଉଁଠାରେ କି କ'ଣ କରାଯାଏ? ଶାସନ ପାଇଁ ଆଇନ ତିଆରି କରାଯାଏ। ଯେପରି ବର୍ତ୍ତମାନ ଆମର କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ଆମେ ପାର୍ଲିଆମେଣ୍ଟ କହୁ, ପ୍ରାଦେଶିକ ବ୍ୟବସ୍ଥାପକ ସଭାକୁ ବିଧାନମଣ୍ଡଳ କହିଥାଉଁ। ସେହିପରି ସେତେବେଳେ କେନ୍ଦ୍ରୀୟ ଏବଂ ପ୍ରାଦେଶିକ ବ୍ୟବସ୍ଥାପକ ସଭା ଥିଲା। ଆଉ ସେହି ସଭ୍ୟମାନଙ୍କୁ ନିର୍ବାଚନ କରିବା ସମୟରେ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଅର୍ଥାତ୍ ମୁସଲମାନ, ଶିଖ ଏବଂ ଖ୍ରୀଷ୍ଟିଆନମାନଙ୍କ ପାଇଁ ସମ୍ପ୍ରଦାୟ ଭିତ୍ତିକ ଅଲଗା ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏଇଟା ହେଲା ତୃତୀୟ ତ୍ରୁଟି। ଚତୁର୍ଥତଃ, ଭୋଟଦାନ ଅଧିକାର। ଭୋଟଦାନ ଅଧିକାର ସମସ୍ତଙ୍କୁ ଦିଆଗଲା ନାହିଁ। ଏହି ଅଧିକାରକୁ ସଂକୁଚିତ କରାଗଲା। ଅର୍ଥାତ୍ ଏହି ଭୋଟ ଦେବା କାର୍ଯ୍ୟ ସମସ୍ତେ କରିପାରିଲେ ନାହିଁ। ଭୋଟ ଅଧିକାର କମ୍ ସଂଖ୍ୟକ ଲୋକମାନଙ୍କୁ ଦିଆଗଲା। ହେଲେ ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଭାରତ ପାଇଁ ଯଥେଷ୍ଟ ନୁହେଁ ଏବଂ ସନ୍ତୋଷଜନକ ମଧ୍ୟ ନୁହେଁ ବୋଲି ଘୋଷଣା କଲା ଏବଂ ଏହା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଗଠନ ପାଇଁ ଦାବି କଲେ। ଏଇଟା ଥିଲା ଭାରତ ଶାସନ ଆଇନର ତ୍ରୁଟି। Hunter committee report. Jallianwala Bagh ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ହେଉ ବୋଲି ଦାବି କରାଗଲା। ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେଇ ଘଟଣା କାହିଁକି ହେଲା, କିପରି ହେଲା, ତାର ତଦନ୍ତ ହେଉ ବୋଲି ଦାବି କରାଗଲା। ତେଣୁ ଇଂରେଜ ସରକାର 1919 ଅକ୍ଟୋବର 14 ତାରିଖରେ ଏହାର ତଦନ୍ତ କରିବା ପାଇଁ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କେବେ ଏହି କମିଟି ଗଠନ କରିଥିଲେ? 1919 ଅକ୍ଟୋବର 14 ତାରିଖରେ। କିନ୍ତୁ ଦେଖାଗଲା ଯେ ଏହି କମିଟି ନାମକୁ ମାତ୍ର ଗଠନ କରାଯାଇଥିଲା, ଏଟା ଧୂଆଁ ବାଣ ସଦୃଶ୍ୟ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭାର ଜେନେରାଲ ଯିଏ ଥିଲେ, ସେ ଡାୟାରଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ହତ୍ୟାକାଣ୍ଡ କାର୍ଯ୍ୟକଳାପ, ଏହି କାର୍ଯ୍ୟକଳାପକୁ ଅନୁମୋଦନ କରିଥିଲା। ଆଉ ସେଥିପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ। ତେଣୁ ଏହା ଜାଣିଲା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ କରିବାର ପ୍ରସ୍ତାବ ଥିଲା, ସେହି ପ୍ରସ୍ତାବକୁ କଂଗ୍ରେସ କ'ଣ କଲା? ଗୃହୀତ କରିଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନ ବସିଥିଲା। ପ୍ରତିବର୍ଷ କଂଗ୍ରେସର ଅଧିବେଶନ ବସେ। ତେବେ 1920 ମସିହା ଡିସେମ୍ବର ମାସରେ ସେହି ବର୍ଷର ବାର୍ଷିକ ଅଧିବେଶନ ବସିଥିଲା। କେଉଁ ଜାଗାରେ? ନାଗପୁର ଠାରେ। ଆଉ ଏହି ଅଧିବେଶନରେ କଂଗ୍ରେସର ଅସହଯୋଗ ପ୍ରସ୍ତାବକୁ କ'ଣ କରାଯାଇଥିଲା? ଅନୁମୋଦନ କରାଯାଇଥିଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଏହି ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଇଟା ଥିଲା ପିଲାମାନେ, ହଣ୍ଟର କମିଟି ରିପୋର୍ଟ। ଆମେ ନେକ୍ସଟ ପଢ଼ିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନ ପରିଚାଳନା କିପରି କରାଗଲା, ଏଥିରେ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ସେ ବିଷୟରେ ପଢ଼ିବା। ତେବେ ଅସହଯୋଗ ଆନ୍ଦୋଳନର ମୂଳନୀତି କ'ଣ ଥିଲା? ସବୁ ପ୍ରକାର ଇଂରେଜ ଅନୁଷ୍ଠାନ ଗୁଡ଼ିକୁ ଏବଂ ବିଦେଶୀ ଦ୍ରବ୍ୟ ଗୁଡ଼ିକୁ ବର୍ଜନ କରିବା। ବର୍ଜନ ଅର୍ଥାତ୍ ଏଗୁଡ଼ିକୁ ତ୍ୟାଗ କରିବା ଥିଲା ଏହି ଆନ୍ଦୋଳନର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିଦେବା ପାଇଁ କେତେଟି ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରାଯାଇଥିଲା। କି କି ପଦକ୍ଷେପ ଗ୍ରହଣ କରାଯାଇଥିଲା, ଏଠି ଦେଖିବା। ପ୍ରଥମ ପଦକ୍ଷେପ ହେଲା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। 1919ର ଭାରତ ଶାସନ ଆଇନ ଅନୁସାରେ ବ୍ୟବସ୍ଥାପକ ସଭା ପାଇଁ ନିର୍ବାଚନର ବ୍ୟବସ୍ଥା ଥିଲା। ସେଇ ନିର୍ବାଚନକୁ ସେମାନେ ବର୍ଜନ କରିବେ, ନିର୍ବାଚନରେ ଭାଗ ନେବେ ନାହିଁ। ତା ସହିତ ସରକାରଙ୍କର ଦ୍ୱାରା ପରିଚାଳିତ ବିଭିନ୍ନ ଉତ୍ସବକୁ ମଧ୍ୟ ସେମାନେ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଲେ। ଦ୍ୱିତୀୟ ହେଲା, ସମସ୍ତ ପ୍ରକାର ସରକାରୀ ଯେଉଁ ଉପାଧି ଭାରତୀୟମାନଙ୍କୁ ଦିଆଯାଇଥିଲା, ବିଭିନ୍ନ ସମୟରେ ଉପାଧି ସେମାନେ ପାଇଥିଲେ, ସେଇ ଉପାଧି ଗୁଡ଼ିକୁ ସେମାନେ କ'ଣ କରିଦେବେ? ଫେରସ୍ତ କରିଦେବେ। ଏବଂ ସରକାରୀ ପଦବୀ ମଧ୍ୟ ଅନେକ ପାଇଥିଲେ। ଉଚ୍ଚ ଉଚ୍ଚ ସରକାରୀ କର୍ମଚାରୀମାନେ ବଡ଼ ବଡ଼ ପଦବୀରେ ଥିଲେ, ସେମାନେ ଏହି ପଦବୀରୁ କ'ଣ କଲେ? ଇସ୍ତଫା ଦେଇଦେଲେ। ତିନି ହେଲା, ଆଇନଜୀବୀଙ୍କ ଦ୍ୱାରା ଯେଉଁମାନେ ବିଚାର କରନ୍ତି, ସେମାନେ ହେଲେ ଆଇନଜୀବୀ, ସେମାନେ ବିଚାରାଳୟକୁ ଗଲେ ନାହିଁ, ସେମାନେ ବିଚାର କାର୍ଯ୍ୟରେ ଯୋଗ ଦେଲେ ନାହିଁ। ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ ହେଲା। ଛାତ୍ରମାନେ ସରକାରୀ ବିଦ୍ୟାଳୟକୁ ଏବଂ ମହାବିଦ୍ୟାଳୟକୁ ଆଉ ପାଠ ପଢ଼ିବାକୁ ଗଲେ ନାହିଁ। ଚତୁର୍ଥ ହେଲା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶରୁ ଆସୁଥିବା ଲୁଗାପଟା କେହି ମଧ୍ୟ ଆଉ ବ୍ୟବହାର କଲେ ନାହିଁ। ଖାଲି ଲୁଗାପଟା ନୁହେଁ, ଅନ୍ୟାନ୍ୟ ବିଦେଶୀ ଦ୍ରବ୍ୟ ଯେଉଁଟା ବିଦେଶରୁ ଆସୁଥିଲା, ଏଇ ସବୁ ଦ୍ରବ୍ୟ ସେମାନେ କ'ଣ କଲେ? ବର୍ଜନ କଲେ। ତା ଛଡ଼ା ମହାତ୍ମା ଗାନ୍ଧୀ କେତେଟି ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମଧ୍ୟ ସ୍ଥିର କଲେ। ଗଠନମୂଳକ କାର୍ଯ୍ୟ କହିଲେ କ'ଣ? ଗଠନମୂଳକ କାର୍ଯ୍ୟଗୁଡ଼ିକ ହେଲା ଭାରତର ଉନ୍ନତିମୂଳକ କାର୍ଯ୍ୟ। ଆଉ ସେହି କାର୍ଯ୍ୟଗୁଡ଼ିକ ହେଉଛି ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଯାହା ଥିଲା, ତାହା ଭାରତର ଲୋକମାନଙ୍କର ଉନ୍ନତି ପାଇଁ ଏହା କରାଯିବା ପାଇଁ ବ୍ୟବସ୍ଥା କରାଗଲା। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ହୋଇଗଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଗାନ୍ଧିଜୀଙ୍କର ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ, ଯେଉଁମାନେ ଦୁଇ ଜଣ ଖ୍ୟାତନାମା ଆଇନଜୀବୀ ଥିଲେ, ସେମାନେ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ଅର୍ଥାତ୍ ସେମାନେ ଆଉ ବିଚାରାଳୟକୁ ଗଲେ ନାହିଁ, ଆଉ ବିଚାର କାର୍ଯ୍ୟ କଲେ ନାହିଁ। ବହୁ ବିଶିଷ୍ଟ ବ୍ୟକ୍ତିମାନେ ସରକାରୀ ଚାକିରିରୁ ମଧ୍ୟ ଇସ୍ତଫା ଦେଇଦେଲେ। ଯେଉଁମାନେ ଇସ୍ତଫା ଦେଲେ, ସେମାନଙ୍କର ନାମ ହେଲା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସ। ସେମାନେ ସରକାରୀ ଚାକିରିରେ ଇସ୍ତଫା ଦେଇ ସେମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟକ ଲୋକ କାରାବରଣ ମଧ୍ୟ କଲେ। ଏହି ସମୟରେ ଗୋଟିଏ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଥିଲା। ସେଇ କାର୍ଯ୍ୟକ୍ରମଟି ହେଲା ତିଲକ ସ୍ୱରାଜ ପାଣ୍ଠି ଗଠନ। ଏଇ ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇ ଦେବା ପାଇଁ, ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଅର୍ଥ ଆବଶ୍ୟକ। ତେଣୁ ସେହି ଅର୍ଥ ସଂଗ୍ରହ କରିବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଗଲା। ଆଉ ଭାରତର ଜନସାଧାରଣମାନେ ବହୁ ସଂଖ୍ୟାରେ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଅର୍ଥ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଗଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ୱେଲ୍ସର ଯୁବରାଜ ଭାରତ ପରିଦର୍ଶନ କରିବା ପାଇଁ ଯେତେବେଳେ ଆସିଲେ, ଭାରତର ସତ୍ୟାଗ୍ରହୀମାନେ ତାଙ୍କୁ ବାସନ୍ଦ କଲେ। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଫଳରେ ଇଂରେଜ ଶାସନର ମୂଳଦୁଆ ଦୋହଲି ଯାଇଥିଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦରେ ବାର୍ଷିକ ଅଧିବେଶନ ବସିଥିଲା। ଆଉ ସେଇଠାରେ ସେମାନେ ଏଇ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅସହଯୋଗ ଆନ୍ଦୋଳନ ଏତେ ବଢ଼ିଗଲା ଯେ ଇଂରେଜ ସରକାର ଏହାଦ୍ୱାରା ଭୟଭୀତ ହୋଇ ଉଠିଲେ। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ବହୁ ଚେଷ୍ଟା କଲେ। ଆଉ ଏହାକୁ ଦମନ କରିବା ପାଇଁ ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଦେଲେ। ଏହି ସମୟରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ। 1922 ଫେବୃଆରୀ 1 ତାରିଖରେ ସେ ଗୋଟେ ଚେତାବନୀ ଦେଲେ। କି ଚେତାବନୀ ଦେଲେ? 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କିନ୍ତୁ ଗାନ୍ଧିଜୀଙ୍କର ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଗଲା। ସେଇ ଅଭାବନୀୟ ଘଟଣାଟି କ'ଣ? 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ କ'ଣ କରିଦେଲେ? ନିଆଁ ଲଗାଇଦେଲେ, ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଭାବରେ ଦଗ୍ଧ ହୋଇଗଲେ, ଜୀବନ୍ତ ଭାବେ ସେମାନେ ପୋଡ଼ି ମରିଗଲେ। ତେବେ ଗାନ୍ଧିଜୀଙ୍କର ନୀତି କି ନୀତି ଥିଲା? ତାଙ୍କର ନୀତି ଥିଲା ଅହିଂସା ନୀତି। ଆଉ ଏଇ ଆନ୍ଦୋଳନକାରୀମାନେ ହିଂସାତ୍ମକ କାର୍ଯ୍ୟ ଘଟାଇଲେ। ତେଣୁ ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ନାହାନ୍ତି। ତେଣୁ ସେ କୌଣସି ନେତାମାନଙ୍କ ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ କ'ଣ କରିଦେଲେ? ସ୍ଥଗିତ ରଖିବା ପାଇଁ ଘୋଷଣା କରିଦେଲେ। ଅସହଯୋଗ ଆନ୍ଦୋଳନ ବନ୍ଦ କରିବା ପାଇଁ ସେ ଘୋଷଣା କଲେ। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଲା ଆଉ ସେହିଠାରେ ଏହି ଆନ୍ଦୋଳନ ସ୍ଥଗିତ ରଖାଯିବା ବିଷୟଟି କ'ଣ ହେଲା? ଅନୁମୋଦିତ ହେଲା। ଏହି ପ୍ରକାର ଗାନ୍ଧିଜୀଙ୍କର ହଠାତ୍ ଯେଉଁ ନିଷ୍ପତ୍ତିଟି ଅନ୍ୟ କଂଗ୍ରେସର ନେତାମାନଙ୍କୁ କ'ଣ କଲା? ସ୍ତବ୍ଧ କରିଦେଲା। ଅନ୍ୟମାନେ ସମସ୍ତେ, ଅନେକ ନେତାମାନେ କଂଗ୍ରେସର ଯେଉଁ ଥିଲେ, ସେମାନେ ଏଇ ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ହୋଇଗଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କଲେ। ସେ କହିଲେ ଯେ ଏହାଦ୍ୱାରା ଭାରତର ଅନେକ ଗୁଡ଼ାଏ କ'ଣ ହେବ? କ୍ଷତି ଘଟିବ ବୋଲି ସେ ବର୍ଣ୍ଣନା କରିଥିଲେ। ହେଲେ ପିଲାମାନେ, ଏଇଟା ହେଉଛି ଆମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ହେଲେ ପିଲାମାନେ, ଆମେ ଏଇ ଅସହଯୋଗ ଆନ୍ଦୋଳନ ହେବା ଦ୍ୱାରା କି କି ଫଳାଫଳ ହେଲା ବା କି ପରିଣାମ ହେଲା, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଦିଆଗଲା। କେତେ ବର୍ଷ ପାଇଁ? 6 ବର୍ଷ ପାଇଁ। ଏବଂ 6 ବର୍ଷ ପାଇଁ ତାଙ୍କୁ ଜେଲ ଦଣ୍ଡ ଦିଆଗଲା। ଆଉ ଏଇ ଆନ୍ଦୋଳନଟି ସ୍ଥଗିତ ହୋଇଗଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ତେଣୁ ଭବିଷ୍ୟତରେ ଏହି ବିପ୍ଳବ ପାଇଁ ଭାରତୀୟମାନେ ଆହୁରି ଅଧିକ କ'ଣ ହେଲେ? ଉତ୍ସାହିତ ହୋଇଥିଲେ। ଦ୍ୱିତୀୟ ହେଲା, ପ୍ରଥମ ଥର ପାଇଁ କଂଗ୍ରେସ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ପ୍ରଥମେ କଂଗ୍ରେସ ଯେଉଁ ଆନ୍ଦୋଳନ ବି ଚଳେଇଥିଲା, ସେଇ ଆନ୍ଦୋଳନ ଗୁଡ଼ିକ ଜନ ଆନ୍ଦୋଳନ ଥିଲା, କିନ୍ତୁ ଏହି ଆନ୍ଦୋଳନଟି ଗୋଟେ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଥିଲା। 1922ରେ ମୁସ୍ତାଫା କମାଲ ପାଶା ତାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ତେଣୁ ସେଠି ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଯୋଗୁଁ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଇଗଲା। ଆଗରୁ ତୁର୍କୀକୁ କେଉଁମାନେ ଶାସନ କରୁଥିଲେ? ଖଲିଫା ମାନେ। ତେଣୁ ଖଲିଫା ବ୍ୟବସ୍ଥାଟି ଉଚ୍ଛେଦ ହୋଇଗଲା। ଏଣେ ଅସହଯୋଗ ଆନ୍ଦୋଳନ ବି ସ୍ଥଗିତ ରଖାଗଲା। ତେଣୁ ଖିଲାଫତ ଆନ୍ଦୋଳନର ଆଉ କୌଣସି ମୂଲ୍ୟ ରହିଲା ନାହିଁ। ତେଣୁ ଅସହଯୋଗ ଆନ୍ଦୋଳନ ବନ୍ଦ ହେବା ସାଙ୍ଗେ ସାଙ୍ଗେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ଏଇଟା ଥିଲା ପିଲାମାନେ, ଆମର ଅସହଯୋଗ ଆନ୍ଦୋଳନର ଫଳାଫଳ। ତେବେ ଆଜି ପାଇଁ ଆମେ ଏଇ ପାଠଟି ଏତିକି ପଢ଼ିବା। ଆଉ ଏଇ ପାଠରେ ଯେତିକି ମଧ୍ୟ ମୁଖ୍ୟ ବିଷୟ ଗୁଡ଼ାକୁ ମୁଁ ବାର ବାର କହିଲି ଆଉ ଅଣ୍ଡରଲାଇନ୍ କରିଛ, ସେଇଗୁଡ଼ିକୁ ତୁମେ ଖାତାରେ ଟିପି ରଖିବ। ଆଉ ସେଗୁଡ଼ିକୁ ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ତୁମେ ନେଇକରି ଆସିବ। ମୁଁ ସେଇ ସମୟରେ ଦେଖିବି। ଖାଲି ନୋଟ୍ କରିଦେଲେ ହେବ ନାହିଁ ପିଲା, ଯେତିକିଟି ନୋଟ୍ କରୁଛ ସେଇଗୁଡ଼ିକୁ ମଧ୍ୟ ପଢ଼ିବ। ତେବେ ଆଜି ପାଇଁ ଆମେ ଏତିକି ପଢ଼ିବା। ଆଉ ନେକ୍ସଟ ପାଠରେ ଆମେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ସମ୍ପର୍କରେ ପଢ଼ିବା।